ମୁଁ ରାଜକିଶୋର ଦାସ ମାଳିକା ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଛୁ ବାଲିପାଟଣା ବ୍ଲକର କାକରୁଦ୍ରପୁର, ବାଲିଅନ୍ତା ବ୍ଲକର କାକରୁଦ୍ରପୁର ପଞ୍ଚାୟତ ଏବଂ ସାଧୁ ଗୋସାଇଁ ପୀଠରେ। ଏଇ ସାଧୁ ଗୋସାଇଁ ଆଶ୍ରମରେ ଆମେ ଦେଖିବା ବାବାଙ୍କର ଏ ଯେଉଁ ଯଜ୍ଞକୁଣ୍ଡ ଆଉ ପାଦୁକା, ସେ ବିଷୟରେ ଆମେ ଆଲୋଚନା କରିବା। ମାଳିକା ବିଶାରଦ, ଜଗନ୍ନାଥ କଥା ସଂସ୍କୃତିର ପ୍ରଚାରକ କାହ୍ନୁ ବାବା, ସବୁରି ପ୍ରିୟ କାହ୍ନୁ ବାବାଙ୍କ ସହିତ ଆମେ ଦେଖାହେବା, ଏ ବିଷୟରେ ପଚାରି ବୁଝିବା। ନମସ୍କାର ବାବା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏ ଚ୍ୟାନେଲ। ଆପଣ ଆମ ବିଷୟରେ କିଛି କୁହନ୍ତୁ, ପୀଠର ଯେଉଁ ଯଜ୍ଞକୁଣ୍ଡ ବିଷୟରେ ଆଉ ପାଦୁକା ବିଷୟରେ ଆମକୁ କିଛି କହିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନେ ଦେଖନ୍ତୁ, ଏ ସେହି ପବିତ୍ର ପୀଠ ସାଧୁ ଗୋସାଇଙ୍କର ଯଜ୍ଞସ୍ଥଳୀ, ଯାହାକୁ ଯଜ୍ଞ ପୀଠ କୁହାଯାଏ। ଅନ୍ୟ ଭାଷାରେ, ସାଧୁକ ଭାଷାରେ ଇଏ ହେଉଛି ବ୍ରହ୍ମଧ୍ୱନି ଜାଗରଣ କ୍ଷେତ୍ର। ଅର୍ଥ ସାଧୁମାନେ ଯେଉଁଠି ଯଜ୍ଞ କରନ୍ତି ସେ କ୍ଷେତ୍ରକୁ ବ୍ରହ୍ମକ୍ଷେତ୍ର କୁହାଯାଏ। ପୁରୁଷୋତ୍ତମ କ୍ଷେତ୍ର ଯେମିତି ବ୍ରହ୍ମକ୍ଷେତ୍ର, ସାଧୁମାନେ ଯେଉଁଠି ବସନ୍ତି ସେଟାକୁ ବ୍ରହ୍ମକ୍ଷେତ୍ର କୁହାଯାଏ। ତେଣୁ ଏଇଟା ହେଉଛି ବ୍ରହ୍ମଧ୍ୱନି ଜାଗରଣ କ୍ଷେତ୍ର। ଏଠି ବ୍ରହ୍ମଧ୍ୱନି ଜାଗରଣ କରନ୍ତି, ଅର୍ଥ ସାଧୁମାନେ ବସି ଏଠି ଏକାକ୍ଷର ମନ୍ତ୍ରରେ ଏକାକ୍ଷର ଜପ କରି ଇଏ ଧ୍ୱନିକି ନ୍ୟାସ କରନ୍ତି, ଏ ଧ୍ୱନିକି ଲୟାଙ୍ଗ କରନ୍ତି। ଇଏ ଧ୍ୱନି ହେଉଛି ଏକାକ୍ଷର କୁଣ୍ଡ। ଅର୍ଥ ଏଇ ଏକାକ୍ଷର ତତ୍ତ୍ୱରେ ବା ଏକାକ୍ଷର ନ୍ୟାସ ଅନୁସାରେ ଏକାକ୍ଷର ଭାବରେ ଇଏ କୁଣ୍ଡଟି ନିର୍ମାଣ ହେଇଛି, ଯାହା ଗ୍ରନ୍ଥ ଆମର ପ୍ରମାଣ କରେ। ସର୍ବପରେ ସାର ବ୍ରହ୍ମ ଏକାକ୍ଷର ଭକ୍ତଙ୍କର ଗଣ୍ଠି ଧନ। ମହାପୁରୁଷ କହୁଛନ୍ତି ସର୍ବପରେ ସାର ବ୍ରହ୍ମ ଏକାକ୍ଷର ଭକ୍ତଙ୍କର ଗଣ୍ଠି ଧନ। ସବୁ ଉପରେ ସାର ହେଉଛି ବ୍ରହ୍ମ ଏକାକ୍ଷର। ବ୍ରହ୍ମ ଏକାକ୍ଷର ସତ୍ୟଯୁଗରେ ଅଛି, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କଳିଯୁଗରେ ଅଛି। କଳିରେ ସେ ଯେଉଁ ବ୍ରହ୍ମ ଏକାକ୍ଷର ତତ୍ତ୍ୱଟାକୁ ଗୁପ୍ତ ରଖିଥିଲେ ମହାପୁରୁଷ, ଏବଂ କଳିର ଶେଷ ସମୟ ଯେତେବେଳେ ଆସିବ ସେ ବ୍ରହ୍ମ ଏକାକ୍ଷର କଥା ପ୍ରକାଶ ପାଇବ ବୋଲି ମହାପୁରୁଷ କହୁଛନ୍ତି। ତାଙ୍କର ବ୍ରହ୍ମ ଏକାକ୍ଷର ମେଳା ବୋଲି ଗୋଟିଏ ଗ୍ରନ୍ଥ ଅଛି। ସେ ଗ୍ରନ୍ଥରେ ସେ କହୁଛନ୍ତି, ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ବୁଝାଇଲେ ରାମ ନୋହିବୁ ଭ୍ରମ। ଏକାକ୍ଷର ପାଦ ଚିହ୍ନିଣ ତୁହି ନିସ୍ତାର ହେବୁ, ଲୟାଙ୍ଗ ଲୀଳାଙ୍ଗ ରୂପରେ ସାଧୁ ସଙ୍ଗ କରିବୁ। ମହାତ୍ମା ଏଠି କହୁଛନ୍ତି ଯେ ଲୟାଙ୍ଗରେ ରହିଲେ ତୁ ସେ ସାଧୁର କଥା ଜାଣିବୁ, ସେ ଭକ୍ତର ଭାବକୁ ବୁଝିବୁ। ଭକ୍ତି ଆମର ନଅ ଭାଗରେ ବିଭକ୍ତ ହେଇଛି। ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଆତ୍ମନିବେଦନ, ଏମିତି ନବଧା ଭକ୍ତି ହେଇଛି। ଭକ୍ତିଟାକୁ ନଅ ଭାଗରେ ବିଭକ୍ତ କରାହେଇଛି। କିନ୍ତୁ ଗୀତାରେ ଭକ୍ତିକି କୁହାହେଇଛି ଚାରି ଭାଗରେ ବିଭକ୍ତ କରାହେଇଛି। ଭକ୍ତ ହେଉଛନ୍ତି ଚାରି ପ୍ରକାର: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଭକ୍ତ ହେଉଛନ୍ତି ଚାରି ପ୍ରକାର, ଭକ୍ତି ହେଉଛି ନଅ ପ୍ରକାର। ଇଏ ଯେଉଁ ଲୟାଙ୍ଗ କଥା କହୁଛନ୍ତି, ଇଏ ସାଧୁସନ୍ଥମାନେ ଲୟାଙ୍ଗରେ ରହନ୍ତି। ଲୟ ଶବ୍ଦର ଅର୍ଥ କ'ଣ? ମୁଁ ଗୋଟେ ଜିନିଷ ଉପରେ ଲୟ କଲି, ଅର୍ଥ ଏକାନ୍ତ, ମାନେ ମନଟାକୁ ଯେଉଁ ଜାଗାରେ ସ୍ଥିର କରାଯାଏ, ଧ୍ୟାନ କରାଯାଏ, ତାକୁ କୁହାଯାଏ ଲୟ। ଲୟାଙ୍ଗରେ ସବୁବେଳେ କେଉଁମାନେ ଥାଆନ୍ତି ନା ସାଧୁ ମୁନି ଋଷିମାନେ ଥାଆନ୍ତି ଲୟାଙ୍ଗରେ। ଲୀଳାଙ୍ଗରେ କେଉଁମାନେ ଥାଆନ୍ତି? ଭକ୍ତମାନେ ଥାଆନ୍ତି ଲୀଳାଙ୍ଗରେ, ମାନେ ଭଗବାନଙ୍କ ସହ ଲୀଳା କରିବାକୁ ଭଲ ପାଆନ୍ତି। ଭଗବାନ ଯେତେବେଳେ ଆସନ୍ତି ଭକ୍ତକୁ ସଙ୍ଗେ ଧରିକି ଆସନ୍ତି, ଭକ୍ତଙ୍କ ସାଙ୍ଗରେ ଲୀଳା କରନ୍ତି, ଲୀଳାଙ୍ଗ ଭାଗ। ଏ ଦୁଇଟା ଭାବ କାହା ପାଖରେ ଥାଏ ନା ସାଧୁଙ୍କ ପାଖରେ ଥାଏ। ସାଧୁ ଭକ୍ତଙ୍କ ସାଙ୍ଗରେ ଲୀଳା କରିପାରିବେ, ନିଜେ ମଧ୍ୟ ଭଗବାନଙ୍କ ସହିତ ଲୟ ଲଗେଇ ପାରିବେ। ଗୃହସ୍ଥ କରିପାରିବେନି। ଗୃହସ୍ଥ ଖାଲି ଲୀଳାରେ ଲୀଳା ରହିବେ, ପ୍ରଭୁଙ୍କ ଗୁଣ କୀର୍ତ୍ତନ କରିପାରିବେ। ସେ କହୁଛନ୍ତି ତୁ ଯଦି ଭଲ ଗୃହସ୍ଥଟେ ହବୁ, ତୁ ଏ ଲୟାଙ୍ଗ କଥା ତୁ ଜାଣିବୁ। ତେଣୁ ଏଇ ଯେଉଁ ସାଧୁମାନେ ଏଠି ଆସନ୍ତି, ଲୟାଙ୍ଗ ଲୀଳାଙ୍ଗ ଭୋଗାଙ୍ଗ ସାର, ତଥି ପରେ ଅଛି ବ୍ରହ୍ମ ମନ୍ଦିର, ସହି ଗୋ ମାଧବଙ୍କୁ ଚିହ୍ନିବୁ, ସହି ଗୋ ମାଧବଙ୍କୁ ଚିହ୍ନିବୁ। ଲୀଳା ପୁରୁଷରେ ଲୀଳା ପୁରୁଷଙ୍କ ଲୀଳା ପୁରୁଷଙ୍କ ନିତ୍ୟ ଦେଖିବୁ ସହି ଗୋ, ଲୀଳା ଲୟାଙ୍ଗେ ଥିବୁ ସହି ଗୋ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ତୁ ଏ ଘର ସଂସାର ଭିତରେ ରହିକି ମଧ୍ୟ ତୁ ଭଗବାନଙ୍କ କଥା କରିପାରିବୁ। କେମିତି କରିବୁ ନା ଭାଗବତ ଟିକେ ପଢ଼ିପାରିବୁ। ଯେତେବେଳେ ତୋତେ ସମୟ ମିଳିଲା, ତୁ ଟିକେ ମଠ ମନ୍ଦିର ଯିବୁ, ସାଧୁସଙ୍ଘ ପାଖରେ ବସିପାରିବୁ, ଭଗବାନଙ୍କ କଥା ଶୁଣିପାରିବୁ, ପ୍ରଭୁଙ୍କ କଥା ଶୁଣିପାରିବୁ। କିଏ କରିବ ନା କେବଳ ଭକ୍ତରେ ଏସବୁ ଲକ୍ଷଣ ଅଛି। ମହାପୁରୁଷ ଅଚ୍ୟୁତ ଗୋସାଇଁ ସେଇଥିପାଇଁ କହିଲେ, ପୁତ୍ର ନାତି ବନ୍ଧୁ ଭାରି ଯାହା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ମହାପୁରୁଷ ଅଚ୍ୟୁତ କହିଲେ, ତୁ ଗୋଟେ ଭଲ ଗୃହସ୍ଥ ହେଇଯା। ଆଶ୍ରମ ହେଉଛି ଚାରି ଭାଗରେ ବିଭକ୍ତ: ବାନପ୍ରସ୍ଥ, ଗ୍ରାହ୍ୟସ୍ଥ, ଗୃହସ୍ଥ, ବାନପ୍ରସ୍ଥ। ଏ ଚାରିଟା, ଗ୍ରାହ୍ୟସ୍ଥ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏ ଚାରି ଭାଗରେ ବିଭକ୍ତ ଭିତରୁ ସବୁଠୁ ଶ୍ରେଷ୍ଠ ହେଉଛନ୍ତି ଗୃହସ୍ଥ ଭକ୍ତ। ଯେଉଁମାନେ ଗୃହରେ ରହିଲେ ସେ ସବୁଠୁ ଶ୍ରେଷ୍ଠ। କାହିଁକି ନା ଗୃହସ୍ଥ ଲୋକ ସମସ୍ତଙ୍କର ସେବା କରିପାରିବ। ଜଣେ ଅତିଥି ଅଭ୍ୟାଗତ ଆସିଲେ ତାଙ୍କୁ ସେବା କରିପାରିବ, ଜଣେ ଭକ୍ତ ଆସିଲେ ତାଙ୍କୁ ସେବା କରିପାରିବ, ଜଣେ ଦରିଦ୍ର ଲୋକ ଆସିଲେ ତାଙ୍କୁ ସେବା କରିପାରିବ, ଜଣେ ଭଲ ଲୋକ ଆସିଲେ ସବୁ ସେବା। ଗୃହସ୍ଥ ପାଖରେ ସବୁ ଅଛି, କାହିଁକିନା ସେ ସବୁ ସେବା କରିବ। ଗୃହସ୍ଥ ଧର୍ମ ସର୍ବରକ୍ଷା, ଗୁରୁ ବ୍ରାହ୍ମଣ ସେବା ଦୀକ୍ଷା। ଗୃହସ୍ଥ ଧର୍ମ ହେଉଛି ସବୁଠୁ ଶ୍ରେଷ୍ଠ। ତେଣୁ ତୁ ଗୃହସ୍ଥ ଭିତରେ ରହିକି ତୁ ମଧ୍ୟ ସାଧୁ ସଙ୍ଗ କରିପାରିବୁ। ଏଠି ଏ ଅଞ୍ଚଳରେ ଯେତେକ ସବୁ ଗ୍ରାମାଞ୍ଚଳ ଲୋକ ଅଛନ୍ତି, ଇଏ ଯେଉଁ ସାଧୁ ମେଳା ହୁଏ ମାଘ ଦ୍ୱିତୀୟାରେ, ଏଠି ସମସ୍ତେ ଏକତ୍ରିତ ହେଇକି ଆସନ୍ତି। ଯେଉଁମାନଙ୍କର ସାଧୁ କଳା ଥିବ, ଚୋର କଳା ଥିଲେ ଚୋରି କରିବ, କ୍ରାଇମ୍ କରିବ। ଯେଉଁମାନଙ୍କର ସାଧୁ କଳା ଥିବ, ସାଧୁ କଳାଟା କ'ଣ ତାହେଲେ? ସବୁ କଳା ଅଛି ନା। କଳାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ଉତ୍ତମ କଳା, ଗୋଟେ ମଧ୍ୟମ କଳା, ଗୋଟେ ହେଉଛି ତାମସିକ ବା ତମସା କଳା। ତ୍ରିଗୁଣ, ତିନିଟା କଳା। ଉତ୍ତମ କଳା କିଏ? ଉତ୍ତମ କଳା ହେଉଛି ସାତ୍ତ୍ୱିକ କଳା, ଯିଏ ଭଗବାନଙ୍କ ପାଖରେ ସବୁବେଳେ ସମର୍ପିତ ହୋଇଛି, ଭଗବାନଙ୍କୁ ସବୁବେଳେ ଭଜନ କୀର୍ତ୍ତନ କରୁଛି, ସେ ହେଲା ଉତ୍ତମ ଲୋକ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବପାପେଭ୍ୟ ମୋକ୍ଷ୍ୟସାମି ମାଂ ଶୁଚଃ। ଭଗବାନ କୃଷ୍ଣ ଗୀତାରେ କହିଲେ, ହେ ଅର୍ଜୁନ, ତୁ ଗୋଟେ ଗୃହସ୍ଥ ହେଇଯା। ନା ପ୍ରଭୁ, ଗୃହସ୍ଥ କାହିଁ ହେବି? ନା ଗୃହସ୍ଥ ହେଲେ ତୁ ସବୁ କରିପାରିବୁ, ଯେତେ ଧର୍ମ ଅଛି ସବୁ ପରିତ୍ୟକ୍ତ କରିଦେବୁ। ମାମେକଂ ଶରଣଂ ବ୍ରଜ, ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ଧର୍ମକୁ ପରିତ୍ୟାଗ କରି ମାମେକଂ ଅର୍ଥ ମୋର ପାଦରେ ତୁ ଶରଣ ପଶ। କାହା ପାଦରେ? ଭଗବାନ କୃଷ୍ଣଙ୍କ ପାଦରେ। ତେଣୁ କୃଷ୍ଣଙ୍କ ପାଦରେ ଶରଣ ପଶିଥିଲେ କିଏ ନା ଅର୍ଜୁନ। ଅର୍ଜୁନ ସହିତ ସମସ୍ତ ଭଗବାନଙ୍କ ପାଦରେ ଶରଣ ପଶିଥିଲେ। ଭଗବାନ କହୁଛନ୍ତି, ସଂସାର ତୁ ଯେତେ ଦେଖୁଛୁ ଭେଜାଲ, କେବଳ ମୁଁ ଏକମାତ୍ର ହେଉଛି ଅସଲି। ତେଣୁ ସଂସାରରେ ଯାହା ତୁ କରୁଛୁ ସବୁ ହେଉଛି ବ୍ୟଥା, ସବୁ ବ୍ୟଥା। ଆଜି ବିଲ୍ଡିଂ ଆପଣଙ୍କ ସାଙ୍ଗେ ଯିବନି। ବିବାହ କରୁଛ, ସ୍ତ୍ରୀ ଆପଣଙ୍କୁ ବ୍ୟଥା ଦେବ। ପୁଅ କରୁଛ, ପୁଅକୁ ଯଦି ଆପଣ ଠିକ୍ ସେ ଉପଯୁକ୍ତ ପାଠ ପଢ଼ିଲା ପରେ ମଧ୍ୟ ସିଏ ଯଦି ବିବାହ ହେଇଗଲା, ସିଏ ମଧ୍ୟ ଆପଣଙ୍କୁ ବ୍ୟଥା ଦେବ, ଦୁଃଖ ଦେବ। କିନ୍ତୁ ସଂସାରରେ ସବୁ ବ୍ୟଥା। ସଂସାରରେ ଆପଣଙ୍କୁ ଶାନ୍ତି କିଏ ଯିବ? ଶାନ୍ତି କିଏ ଦେବ? ନା କଥା ଦେବ। ସିଏ କେଉଁ କଥା? ସେ ହେଉଛି ହରି କଥା। ଜୀବନ ଯଦି ତୁ ହରି କଥା ଶୁଣିଲୁ, ହରି କଥାରେ ମଜିଲୁ, ସେ ତୋର ସମସ୍ତ ପାପକୁ ବିନାଶ କରି ତୋତେ ଆତ୍ମଜ୍ଞାନ ପ୍ରଦାନ କରିବ, ଶାନ୍ତି ପ୍ରଦାନ କରିବ। ତେଣୁ ଇଏ ସେଇ କ୍ଷେତ୍ର ଯେଉଁ ଏକାକ୍ଷର କ୍ଷେତ୍ର ଅଛି। ଏକାକ୍ଷର ଅର୍ଥ ଏକ ଭାବ।
ଆମର ଯୋଉ ଇଏ ଫଟୋ ବିଷୟରେ ବାବାଙ୍କର ଟିକେ ସେ ବିଷୟରେ କିଛି।
ଏଇଟା ଦେଖୁଛନ୍ତି ଆପଣ, ଆମର ମହୋତ୍ସବ କରାଯାଏ, ସେଇଟା ହେଉଛି ମାଘ ଦ୍ୱିତୀୟା। ମାଘ ଦ୍ୱିତୀୟା ଯେତେବେଳେ ମହୋତ୍ସବ କରାଯାଏ, ସେପଟେ ତାଙ୍କର ମୁଖ୍ୟ ପାଦୁକା ଅଛି ସାଧୁ ଗୋସାଇଙ୍କର, ସେ ଯେଉଁ କ୍ଷେତ୍ରରେ ଅଛି, ସେଇଦିନ ପରିକ୍ରମା କରିବା ପାଇଁ ଏ ପାଦୁକା ଏଠିକି ଆସନ୍ତି। ଯେହେତୁ ଏଠି ଯଜ୍ଞକୁଣ୍ଡ କରାଯାଏ, ବ୍ରହ୍ମ ଏକାକ୍ଷର ମନ୍ତ୍ରରେ ହବନ କରାଯାଏ, ଆହୁତି କରାଯାଏ, ତେଣୁ ପରିକ୍ରମା ସଦୃଶ ବର୍ଷକ ପରେ ପୁଣି ସେ ପାଦୁକା ସେଠିକି ଚାଲିଯିବ। ଏଇଟା ହେଉଛି ସାଧୁଙ୍କର ପାଦୁକା। ଅର୍ଥ ଏଠି ସାଧୁ ଆସିକି ଏଠି ସାଧୁ ଗୁମ୍ଫା ସ୍ଥାପ ମାନେ ତପସ୍ୟା କ୍ଷେତ୍ରଟା, ଧ୍ୟାନ କ୍ଷେତ୍ର, ଧ୍ୟାନ କ୍ଷେତ୍ର। ଏଠି ଧ୍ୟାନ କରୁଥିଲେ ଏବଂ ସେଇଟା ହେଉଛି ତାଙ୍କର ସମାଧି। ସମାଧି। ଆଉ ଗୋଟେ ହେଉଛି ନାମ କ୍ଷେତ୍ର, ବା ସେଠି ଯେଉଁ ନାମ ହେଉଛି, ହଁ, ନାମ କ୍ଷେତ୍ର ଅଛି। ତେଣୁ ଇଏ ସେଇ ପାଦୁକା ରହିଛି ଏବଂ ପାଦୁକା ଆସିଲେ ଏଠି ଆମର ଅଗ୍ନି ସ୍ଥାପନ ହେବେ। ଯେଉଁ ଆପଣ ଯଜ୍ଞ ଏ ଯେଉଁ କୁଣ୍ଡ ଦେଖୁଛନ୍ତି, ଯଦି ବ୍ରାହ୍ମଣମାନେ ଆପଣ ଦେଖୁଛନ୍ତି ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି, ଇଏ ସେ ଯଜ୍ଞ ନୁହଁ, ସେଇଟା ହେଉଛି ଯଜ୍ଞ, ଯଜ୍ଞ ନୁହଁ। ଇଏ ହେଉଛି ବ୍ରହ୍ମ ଧ୍ୱନି ଜାଗରଣ କ୍ଷେତ୍ର। ଯେଉଁଠି ବ୍ରହ୍ମ ଧ୍ୱନି ଅର୍ଥ ଯେଉଁଠି ଆତ୍ମଜ୍ଞାନ ଲାଭ ହୁଏ, ଯେଉଁଠି ଭକ୍ତି ସୃଷ୍ଟି ହୁଏ, ଯେଉଁଠି ସମତା ଭାବ ସୃଷ୍ଟି ହୁଏ, ଯେଉଁଠି ତ୍ୟାଗ ଭାବ ସୃଷ୍ଟି ହୁଏ, ଯେଉଁଠି ସମର୍ପଣ ଭାବ ସୃଷ୍ଟି ହୁଏ, ଯେଉଁଠି ଜୀବନର ସଫଳତା ସୃଷ୍ଟି ହୁଏ, ଯେଉଁଠି ଜୀବନରେ ଜୀବଜଗତ ଭଲ ରହିବା ପାଇଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ। ଯେଉଁ ସାଧୁମାନେ ବିଶ୍ୱକୁ କ'ଣ ବାର୍ତ୍ତା ଦିଅନ୍ତି ନା କଲ୍ୟାଣ ବାର୍ତ୍ତା ଦିଅନ୍ତି। ସେଇ ସାଧୁମାନେ ଏଇ କ୍ଷେତ୍ରରେ ଏଇ କୁଣ୍ଡ ରହିଛି, ଏଇ ଜାଗାରେ ସାଧୁ ଗୋସାଇଁ ପୀଠରେ ସମସ୍ତେ ଆସନ୍ତି ଏବଂ ଏଠି ସାଧୁମାନେ ହିଁ ମେଳା କରନ୍ତି। ତେଣୁ
ବର୍ତ୍ତମାନ ତ ସମୟ ହେଇ ଆସିଛି, ଆଉ ମୁଁ ବାବାଙ୍କୁ ପ୍ରଣାମ କରୁଛି। ଏ ଏପିସୋଡ଼ ଏଇଠି ରଖିବା। ପୁଣି ଆମେ ସାଧୁ ଗୋସାଇଁ ପୀଠ ବିଷୟରେ ଆହୁରି କିଛି ଜିନିଷ ଜାଣିବା ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।